Welcome friends, ଏବେ ଆମେ ଯିବା ଜାତୀୟ ଉପଲବ୍ଧି ସର୍ବେକ୍ଷଣ ଦଶମ ଶ୍ରେଣୀର ଓଡ଼ିଆ ପେପରକୁ ଯିବା। ଏ ପୁସ୍ତିକାରେ 6ଟି ପ୍ରଶ୍ନ, 60ଟି ପ୍ରଶ୍ନ ରହିଛି ଏବଂ ଆମେ ତ ପୂର୍ବରୁ ଜାଣିଛେ ଏ ଆନ୍ସର୍ ସିଟ୍ ଯେଉଁ ABCD ଥିବ, କ ଖ ଗ ଘ, ତାକୁ ଆନ୍ସର୍କୁ ଆମେ ଡ୍ରାକେନ୍ କରିବାକୁ ପଡ଼ିବ। ଚାଲନ୍ତୁ ଏଥର ପ୍ରଶ୍ନ ପାଖକୁ ଯିବା। 1ରୁ 6 ନିମିତ୍ତ ସମ୍ବାଦଟିକୁ ପଢ଼ି ସବୁଠାରୁ ଅଧିକ ଉପଯୁକ୍ତ ଉତ୍ତର ଚୟନ କର। ତ 1ରୁ 6ର ଏଇଟିକୁ ପଢ଼ିକି ଆମେ 1ରୁ 6 ଭିତରେ ଆମକୁ ଉତ୍ତର ଦେବାର ଅଛି। ଟିହରି ଜଙ୍ଗଲରେ ଉଡ଼ନ୍ତା ଗୁଣ୍ଡୁଚି ମୂଷା, ଏଇଟିକୁ ଆମେ ପଢ଼ିବା ଆଉ ଏ ସମୟ ୱେଷ୍ଟ କରିବାନି, ଡାଇରେକ୍ଟ ଆନ୍ସର୍କୁ ଯିବା। ବନ ବିଭାଗ ଉଡ଼ନ୍ତା ଗୁଣ୍ଡୁଚି ମୂଷାର ସଂରକ୍ଷଣ ଏଇଥିପାଇଁ କରିବାକୁ ଚାହୁଁଛି, କାରଣ ସଂଖ୍ୟାରେ କମ୍ ହୋଇଥିବାରୁ ଏହା ଲୋପ ପାଇପାରନ୍ତି। 2, ଉଡ଼ନ୍ତା ଗୁଣ୍ଡୁଚି ମୂଷା ବିଷୟରେ କେଉଁ କଥାଟି ଠିକ୍ ନୁହେଁ? ଏହା ତଳୁ ଉପରକୁ ଡିଆଁ ମାରେ। ବନ ବିଭାଗ କାହା ବିଷୟରେ ଜାଣିବା ପାଇଁ ଲାଗି ପଡ଼ିଛନ୍ତି? ଉଡ଼ନ୍ତା ଗୁଣ୍ଡୁଚି ମୂଷା ପରିବାର ବିଷୟରେ। ସେଥିରେ କୁହାଯାଇଛି ଯେ ତାଙ୍କର ବାସସ୍ଥଳୀ ପାଖରେ ନଜର ରଖିବା ପାଇଁ ଦୃଷ୍ଟି ରଖାଯାଇଛି। ବନ ବିଭାଗ କର୍ମଚାରୀ କାହିଁକି ଆଶ୍ଚର୍ଯ୍ୟ ହୋଇଯାଇଥିଲେ? ସେମାନେ ଉଡ଼ନ୍ତା ଗୁଣ୍ଡୁଚି ମୂଷାକୁ ପ୍ରଥମ କରି ଦେଖିଥିଲେ। ପ୍ରକୃତି ପ୍ରେମୀଙ୍କ ପାଇଁ ଭଲ ସମ୍ବାଦ କ'ଣ ଥିଲା? ଯେ ଦୁର୍ଲଭ ପ୍ରଜାତିର ଗୁଣ୍ଡୁଚି ମୂଷାକୁ ଟିହରିରେ ପାଇବା, ସେ ଜଙ୍ଗଲରେ ପାଇବା। 6 ନମ୍ବର ହେଉଛି ଉଡ଼ନ୍ତା ଗୁଣ୍ଡୁଚି ମୂଷାର ନାମ ଉଡ଼ନ୍ତା ଗୁଣ୍ଡୁଚି ମୂଷା ଏଥିପାଇଁ ହେଲା କାରଣ ଜଣାଯାଏ ସତେ ଯେପରି ଉଡ଼ୁଛି। ହଁ, ବାସ୍ତବ କଥା, ସେ ଉଡ଼ୁଛି। ଏଇଥିରେ ଅନୁଚ୍ଛେଦରେ ଦେଇଛି ଯେ ସେ ଉପରୁ ତଳକୁ ହିଁ ଉଡ଼ିପାରେ। 7ରୁ 12 ନିମନ୍ତେ ପର୍ଯ୍ୟନ୍ତ ପଡ଼ି ସବୁଠାରୁ ଅଧିକ ଉପଯୁକ୍ତ ଉତ୍ତର ଚୟନ କର। ଯିବା ଉତ୍ତର ପ୍ରଶ୍ନ ଆଗକୁ। ଗଦ୍ୟାଂଶ ଅନୁସାରେ ଲେଖକ ମାଟି ତଳେ କୋଠରୀକୁ ଯିବାକୁ ନେଇ ଭୟଭୀତ ଥିଲେ। ଲେଖକ କ'ଣ ଭାବି ମାଟି ତଳେ କୋଠରୀକୁ ଗଲେ? ସେଠାରେ ଥିବା ବିଷାକ୍ତ ବାୟୁ ବାହାରି ସାରିଥିବ। ଭୂମିତଳ କୋଠରୀଟି ଦେଖି ଲେଖକଙ୍କର କ'ଣ ମନେ ପଡ଼ିଲା? 22 ବର୍ଷ ତଳର ଘଟଣା ମନେ ପଡ଼ିଲା। ପ୍ରଶ୍ନ 10, ଲେଖକଙ୍କ ଆଖି ଝଲସି ଯାଉଥିଲା ଯେତେବେଳେ ଟର୍ଚ୍ଚର ଆଲୋକ ହୀରା ଆଦି ରତ୍ନ ଉପରେ ପଡ଼ିଲା। ଗଦ୍ୟାଂଶରେ କେଉଁ ଉତ୍ତରାଧିକାରୀ ବିଷୟରେ କୁହାଯାଇଛି? ହଁ, ଏଠାରେ ପାପ ପୁଣ୍ୟର ଉତ୍ତରାଧିକାରୀ ବିଷୟରେ କୁହାଯାଇଛି। ଲେଖକଙ୍କ ପାଖରେ କେଉଁ ପ୍ରଶ୍ନର ଉତ୍ତର ନଥିଲା? ସେ ଉତ୍ତରାଧିକାରଙ୍କୁ ଏଇଠାରେ ଶେଷ କରିଦେବେ କି ନାହିଁ, ସେ ପ୍ରଶ୍ନର ଉତ୍ତର। 13ରୁ 18 ନିମିତ୍ତ ବିଜ୍ଞାପନଟି ପଢ଼ି ସବୁଠାରୁ ଉପଯୁକ୍ତ ଉତ୍ତରଟି ଚୟନ କର। ଉପଯୁକ୍ତ ଉତ୍ତରଟି ଚୟନ କର। ବସ୍ତ୍ର ମନ୍ତ୍ରଣାଳୟ ଏବଂ ଉତ୍ତର ପୂର୍ବାଞ୍ଚଳ ବିକାଶ ମନ୍ତ୍ରଣାଳୟ ପ୍ରଥମ ସଂଯୁକ୍ତ ଦିଗ ବିଶାଳ ପ୍ରଦର୍ଶନୀ ସହ ବିକ୍ରି। ହଁ, 1ରୁ 14 ଡିସେମ୍ବର। ହଁ, ଏବେ ଯିବା ପ୍ରଶ୍ନ ପାଖକୁ ଯିବା। ଏହି ପ୍ରଦର୍ଶନୀ ବସ୍ତ୍ର ମନ୍ତ୍ରଣାଳୟ କାହା ସହିତ ମିଶି ଆୟୋଜନ କରିଅଛି? ଉତ୍ତର ପୂର୍ବାଞ୍ଚଳ ବିକାଶ ମନ୍ତ୍ରଣାଳୟ। 14 ନମ୍ବର, ଏହି ପ୍ରଦର୍ଶନୀ କେତେ ତାରିଖରୁ କେତେ ତାରିଖ ପର୍ଯ୍ୟନ୍ତ ଆୟୋଜନ କରାଯାଇଛି? 1ରୁ 14 ଡିସେମ୍ବର 2016। ଏହି ପ୍ରଦର୍ଶନୀ କେଉଁମାନଙ୍କୁ ଉତ୍ସାହିତ କରୁଛି? କାରିଗରମାନଙ୍କୁ। ଏହି ପ୍ରଦର୍ଶନୀ ଆୟୋଜନ କେଉଁଠାରେ କରାଗଲା? ହସ୍ତତନ୍ତ ହାଟ, ଜନପଥ, ନୂଆଦିଲ୍ଲୀ। ଏହି ପ୍ରଦର୍ଶନୀର ବିଶେଷ ଆକର୍ଷଣରେ କ'ଣ ନାହିଁ? ଜୋତା, ଚପଲ, ସ୍ୟାଣ୍ଡେଲ ନାହିଁ। 18 ନମ୍ବର ଯିବା। କ'ଣ ଏହି ପ୍ରଦର୍ଶନୀରେ ବିନା ନଗଦରେ କ୍ରୟ ବିକ୍ରୟ କରାଯାଇପାରେ? କିନ୍ତୁ ଏହି ବିଜ୍ଞାପନରେ ଆମେ ଯାହା ପଢ଼ିଲେ, ଏଥିରେ ସେମିତି ସୂଚନା ନାହିଁ ଯେ ଆମେ ନଗଦରେ କିଣିବା, ବାକିରେ କିଣିବା, ଏମିତି କୌଣସି ସୂଚନା ନାହିଁ। 19ରୁ 24 ନିମ୍ନଲିଖିତ ଗଦ୍ୟାଂଶଟିକୁ ପଢ଼ି ସବୁଠାରୁ ଉପଯୁକ୍ତ ଉତ୍ତର ଚୟନ କର। ପୋଖରୀର ଉପର ମୁଣ୍ଡ ଢାଲୁ ଉପର ପଟରୁ ପୋଖରୀ ଭିତରକୁ ପାଣି ପଶେ। ହଁ, ଏଇ ବିଷୟଟିକୁ ଭଲ ଭାବେ ପଢ଼ିବା, ମୁଁ ତାକୁ ଭଲ ଭାବେ ପଢ଼ି ଦେଇଛି। 19 ହେଉଛି ପୋଖରୀ ପାଇଁ ଉପର ମୁଣ୍ଡ ଢାଲୁର ମହତ୍ତ୍ୱ କ'ଣ? ଉପର ମୁଣ୍ଡ ଢାଲୁର ପାଣି ଆସି ପୋଖରୀରେ ଏକାଠି ହୁଏ। 20 ନମ୍ବର ପ୍ରଶ୍ନ ହେଉଛି ପଥରର ସୁନ୍ଦର ସ୍ତମ୍ଭ ଗୁଡ଼ିକ କେଉଁ ଦିଗକୁ ସଂକେତ କରୁଅଛି? ଉପର ମୁଣ୍ଡର ଢାଲୁକୁ ତାହା ସଂକେତ। ତାପରେ ଯିବା 21 ନମ୍ବର ପ୍ରଶ୍ନ। ପୋଖରୀର ଉପର ମୁଣ୍ଡର ଢାଲୁ ଆର ପାଖକୁ ଜୋତା ପିନ୍ଧି ଆସିବା ନିଷେଧ ଓ ଛେପ ପକାଇବା ନିଷେଧ ଇତ୍ୟାଦି ସାଇନବୋର୍ଡ଼ର ଆବଶ୍ୟକତା କାହିଁକି ନଥାଏ? ସମସ୍ତ ଲୋକ ପରିଷ୍କାର ପରିଚ୍ଛନ୍ନତା ପ୍ରତି ସଚେତନ ଅଟନ୍ତି। 22 ନମ୍ବର, ନୂଆ କରି ଖୋଳାଯାଇଥିବା ପୋଖରୀରେ ଜୀବଜନ୍ତୁ କାହିଁକି ଛଡ଼ାଯାଇଥାଏ? ଜଳଜୀବମାନଙ୍କର ଉତ୍ସବ ପାଳନ ପାଇଁ। 23 ନମ୍ବର ପ୍ରଶ୍ନ ପାଖକୁ ଯିବା। ପୋଖରୀର ଉପରମୁଣ୍ଡ ଢାଲୁକୁ ପାଣିର ଗଡ଼ାଣିଆ ଅଞ୍ଚଳ କୁହାଯାଇଛି କାରଣ ବର୍ଷା ପାଣି ସେଇ ଗଡ଼ାଣିରେ ବୋହି ଆସି ପୋଖରୀକୁ ଯାଏ। 24 ନମ୍ବର ପ୍ରଶ୍ନ, କୁମ୍ଭୀର କେଉଁ ପ୍ରକାରର ପୋଖରୀରେ ଛଡ଼ାଯାଇଥାଏ?
ବଡ଼ ଓ ଗଭୀର ପୋଖରୀରେ ଛଡ଼ାଯାଇଥାଏ। 25ରୁ 30 ଆମେ ଏଇ ପଦ୍ୟାଂଶଟିକୁ ପଢ଼ିବା। ଆପଣମାନେ ଟିକେ ପଢ଼ିଦେବେ, କାହିଁକିନା ମୁଁ ତ ଅଲରେଡ଼ି ଏଇଟା ପଢ଼ି ଦେଇଛି। ହଁ, ମୁଁ ପଢ଼ି ଦେଇଛି, ଆପଣମାନେ ପଢ଼ିବେ। ମୁଁ ପଢ଼ିଲେ ହୁଏତ ସମୟ ଆପଣମାନଙ୍କର ଲସ୍ ହେଇପାରେ। ମୁଣ୍ଡ ନୁଆଇଁ କିଏ ଠିଆ ହୋଇଥିଲେ? ତ ଗଛ। ଚୋର ବିଷୟରେ କେଉଁ କଥାଟି ସତ? ଚୋର ଜେଲ୍ ଯିବା ପାଇଁ ଚୋରି କରୁଥିଲା। ସେଥିରୁ ଯେ ଗପରୁ ଆମେ ଜାଣିଲେ ଯେ ଶେଷରେ ଦେଇଛି ଯେ ତୁ ଆଉ କେତେ ଦିନ ରହିବୁ, ଏମିତି ସେ ପଚାରିଛି, ପୋଲିସ ଜଣକୁ ପଚାରିଛନ୍ତି। ତ ସେଥିରୁ ଜଣାପଡ଼େ ଯେ ଚୋର ଜେଲ୍ ଯିବା ପାଇଁ ହିଁ ଚୋରି କରୁଥିଲା। ଏହା ପୂର୍ବରୁ ଅନେକ ଥର ସେ ଜେଲ୍ ଯାଇଛି। 27 ନମ୍ବର, ଗପଟିର ଶେଷ ଭାଗରେ କନେଷ୍ଟବଳ ଚୋରକୁ କେଉଁଠିକୁ ଯିବାକୁ ପଚାରୁଥିଲେ? ଜେଲକୁ। 28 ନମ୍ବର, ଗାଁ ଲୋକ ଚୋର ଥିବା କଥା କେମିତି ଜାଣିଲେ? ବୁଦାମୂଳ ଗୁଡ଼ିକୁ ଖୋଜିବା ଯୋଗୁଁ। ହଁ, ବୁଦାମୂଳ ଯୋଗୁଁ ଖୋଜିବା ଯୋଗୁଁ, ନା ନା, ଆଖୁ ହଲିଯିବା ଯୋଗୁଁ, କାରଣ ସେଥିରେ ଆଖୁ ଗଛ ଗୁଡ଼ିକ ହଲିଥାଏ, ଚୋର ଭିତରେ ପଶିଥିବାର ତାର ଗୋଟେ ସିମ୍ବଲ ଆସେ। ତ ଆମେ ଆଖୁ ତ 29 ନମ୍ବର, ଥାନା ଗାଁ ଠାରୁ ଦୂର ବୋଲି ଗପଟିରେ ବର୍ଣ୍ଣିତ କେଉଁ କଥାରୁ ଜଣାପଡ଼ିଲା? ଲୋକେ ଥାନାରେ ସକାଳେ ପହଞ୍ଚିଲେ। ଯଦି ପାଖରେ ହେଇଥାନ୍ତା, ହୁଏତ ଶୀଘ୍ର ପହଞ୍ଚି ପାରିଥାନ୍ତେ। 30 ନମ୍ବର, ଗପଟିକୁ କେଉଁ ଋତୁରେ ଘଟଣାଟି ଘଟିଥିବାର ଜଣାଯାଉଛି? ଶୀତ ଋତୁରେ। ଏଥର ଯିବା ଏଇ 31 ନମ୍ବର ଠାରୁ 60 ନମ୍ବର ପର୍ଯ୍ୟନ୍ତ ଗ୍ରାମାର ଅଛି। ଗ୍ରାମାରକୁ ଟିକେ ଭଲ ଭାବରେ ଡିସ୍କସ୍ କରିବା। ସମସ୍ତ ବାକ୍ୟରେ ସମାପିକା କ୍ରିୟାଯୁକ୍ତ ଅଂଶଟିକୁ କ'ଣ କୁହନ୍ତି? ହଁ, ସେଟା ବାକ୍ୟଖଣ୍ଡ। ବାକ୍ୟଖଣ୍ଡ ଆମେ କାହାକୁ କହିବା କି, ଧରନ୍ତୁ ଗୋଟେ ଉଦାହରଣ, ଯେଉଁମାନେ ବୃଥାରେ ସମୟ କାଟନ୍ତି। ଏଥିରେ ଯଦିଓ କର୍ତ୍ତା କ୍ରିୟା ଅଛି, ଏହାର ମନୋଭାବ ସମ୍ପୂର୍ଣ୍ଣ ରୂପରେ ପ୍ରକାଶ କରୁନାହିଁ, ତେଣୁ ଏହାକୁ ଆମେ ବାକ୍ୟଖଣ୍ଡ କହିବା। ତାପରେ ଯିବା 32 ନମ୍ବର, ପଣ୍ଡିତ ଶିଷ୍ୟମାନଙ୍କୁ ଉପଦେଶ ଦେଲେ। ଏହି ବାକ୍ୟରେ କେଉଁଟି ମୁଖ୍ୟ କର୍ମ? ଉପଦେଶ। କ'ଣ ଦେଲେ, କାହାକୁ ଦେଲେ ନାଇଁ କି? ହଁ, ଉପଦେଶ। କ'ଣ ଦେଲେ? ଉପଦେଶ ଦେଲେ। ସେ ନିଆଁ ପିଉଛି। 33 ନମ୍ବର ପ୍ରଶ୍ନ ଦେଖିବା। ସେ ନିଆଁ ପିଉଛି, ବତି ଗୁଣ୍ଡ ଦୌଡ଼ୁଛି, ବାଘ ଗୀତ ଗାଉଛି। ଉପରୋକ୍ତ ଉକ୍ତି ଗୁଡ଼ିକ ବାକ୍ୟ ନୁହେଁ କାହିଁକି? ବାସ୍ତବରେ ଏଗୁଡ଼ିକ ବାକ୍ୟ ନୁହେଁ, କାରଣ ଏଥିରେ ଯୋଗ୍ୟତା ନାହିଁ। ଯୋଗ୍ୟତା କହିଲେ ଆମେ କ'ଣ ବୁଝିବା? ଧର ଏଠି ଅଛି ବାଘ ଗୀତ ଗାଉଛି, ବାଘଟି ଗୀତ ଗାଇବାକୁ ଯୋଗ୍ୟ ନୁହେଁ, ତେଣୁ ଏଗୁଡ଼ିକୁ ବାକ୍ୟ ନୁହେଁ। ତାପରେ ଯିବା 34 ନମ୍ବର, ଆଜିକାଲି ଅତି ଆବଶ୍ୟକ ଜିନିଷର ମୂଲ୍ୟ ବୃଦ୍ଧି ପାଉଛି। ଏ ବାକ୍ୟଟିର ସଂକ୍ଷିପ୍ତ ରୂପ ଆଜିକାଲି ଅତ୍ୟାବଶ୍ୟକ ଜିନିଷର ମୂଲ୍ୟ ବୃଦ୍ଧି ଘଟିଛି। ଏଠାରେ କାହା ସାହାଯ୍ୟରେ ବାକ୍ୟଟିର ସଂକ୍ଷେପଣ କରାଯାଇଛି? ହଁ, ଅତ୍ୟାବଶ୍ୟକ, ଅତି ଯୁକ୍ତ ଆବଶ୍ୟକ, ଏଇଟା ସନ୍ଧି। 35 ନମ୍ବର ଅଛି, ଅପ୍ରଧାନ ବାକ୍ୟ ସହିତ ପ୍ରଧାନ ବାକ୍ୟ ମିଶିଲେ କେଉଁ ପ୍ରକାର ବାକ୍ୟ ହୁଏ? ଏଗୁଡ଼ିକ ହେଉଛି ଜଟିଳ ବାକ୍ୟ। ଜଟିଳ ବାକ୍ୟର ଯଦି ଆମେ ଗୋଟେ ଉଦାହରଣ ଦେଖିବା, ଧର ମୁଁ ଯେତେବେଳେ ବିଦ୍ୟାଳୟରେ ପହଞ୍ଚିଲି ସେତେବେଳେ ରାମ ଅନୁପସ୍ଥିତ ଥିଲା। ଯେତେବେଳେ ପହଞ୍ଚିଲି ସେତେବେଳେ, ଏମିତି ମୁଁ ଯେତେବେଳେ ପହଞ୍ଚିଲି, ଏଇଟା ବାକ୍ୟଟା ଗୋଟେ ପୂର୍ଣ୍ଣ ରୂପ ପ୍ରକାଶ କରୁନି। ଦୁଇଟା ବାକ୍ୟ, ଗୋଟେ ଅପ୍ରଧାନ ବାକ୍ୟ ସହିତ ଗୋଟେ ପ୍ରଧାନ ବାକ୍ୟ ମିଶିଲେ ଗୋଟେ ପୂର୍ଣ୍ଣ ବାକ୍ୟ ହେଉଛି। ତାପରେ ଯିବା, ହଁ, 36 ନମ୍ବର, ବାକ୍ୟରେ ସମ୍ବନ୍ଧ ପଦ କେଉଁଠାରେ ବ୍ୟବହୃତ ହୁଏ? ସମ୍ବୋଧିତ ପଦ ପୂର୍ବରୁ। ତାପରେ ୟାର ଗୋଟେ ଯଦି ଉଦାହରଣ ଦେଖିବା, ଉଦାହରଣ ବା ପ୍ରଧାନ ଶିକ୍ଷକ ଯେପରି କହୁଛନ୍ତି ସେ ସେପରି ଲେଖୁଛନ୍ତି, ସେପରି କହୁଛନ୍ତି। ତ ଏଗୁଡ଼ିକ ହେଉଛି ସମ୍ବୋଧିତ ପଦ, ଦୁଇଟାକୁ ସମ୍ବୋଧିତ ପଦ, ଯେପରି ସେପରି। ତେଣୁ ବାକ୍ୟରେ ସମ୍ବୋଧିତ ପଦ କେଉଁଠି ବ୍ୟବହୃତ ହୁଏ? ସମ୍ବୋଧିତ ପଦ ପୂର୍ବରୁ। ରମେଶଙ୍କ ବିନା ଏ କାମ ହୋଇପାରିବ ନାହିଁ। ଏଠାରେ ବିନା କେଉଁ ପଦ? ଏହା ଗୋଟେ ଅବ୍ୟୟ ପଦ। 38 ନମ୍ବର, କେଉଁ ଶବ୍ଦରେ ଣତ୍ୱବିଧି ନିୟମ ଉଲ୍ଲଂଘନ ଘଟିଛି? ଣତ୍ୱବିଧି କହିଲେ ନଅଟା ଯେତେବେଳେ ନ ଆମେ କହିବା ଣତ୍ୱବିଧି, ଏଇଟା ହେଉଛି ମଣିଷ। 39 ନମ୍ବର, ମାର୍ଜନୀ ଶବ୍ଦରେ କାହିଁକି ନ ସ୍ଥାନରେ ଣ ହୋଇନାହିଁ? କାରଣ ନ ପୂର୍ବରୁ ଜ ଥିବାରୁ। ତାପରେ ଆମେ 40 ନମ୍ବର ଯିବା। ଏଇଟା ସତ୍ୟବିଧି ଆସିଲା। ହଁ, କେଉଁ ଶବ୍ଦରେ ସତ୍ୟବିଧି ନିୟମର ଉଲ୍ଲଂଘନ ହୋଇନାହିଁ? ହଁ, କଷଟି। ଦନ୍ତେଶ ମୁଦିନେଶ। ହଁ, 41 ନମ୍ବର, ଧୂଳିସାତ ଶବ୍ଦରେ ସ କାହିଁକି ସ ହୋଇନାହିଁ? ସାତ ପ୍ରତ୍ୟୟଯୁକ୍ତ ହୋଇଥିବାରୁ। ତାପରେ ଯିବା 42 ନମ୍ବର ପ୍ରଶ୍ନକୁ।
ପଦ୍ୟଗାନ କଲାବେଳେ ପ୍ରତ୍ୟେକ ପାଦର ନିର୍ଦ୍ଦିଷ୍ଟ ଅକ୍ଷର ଉପରେ ଦିଆଯାଉଥିବା ବିଶ୍ରାମ ହେଉଛି, ହଁ, ବିଶ୍ରାମ ହେଉଛି ଯତି। ଯଦି ତାର ଗୋଟେ ଉଦାହରଣ ଆମେ କହିବା, ମୋର ମନେ ପଡ଼ୁନି, ହଁ, ମନେ ପକେଇଲି। ଗାନ୍ଧାରୀ ଦେଲା ଜନନୀ ପ୍ରାଣର ସୁମହତ ପରିଚୟ, ଅକ୍ଷର ହେଉ ପୁଣ୍ୟ ଜଗତ ଧର୍ମର ହେଉ ଜୟ। ମୁଁ ଯେତେବେଳେ ଏଇଟା ପଢ଼ିଲି, ମୁଁ କିଛି ଟିକେ ନିର୍ଦ୍ଦିଷ୍ଟ ଅକ୍ଷର ଉପରେ ମୁଁ ବିଶ୍ରାମ ନେଇଥିଲି। ଏଠାରେ ଯତି। ତାପରେ 43 ନମ୍ବରକୁ ଯିବା। ଚୈତନ୍ୟ ଦାସଙ୍କ ବିଷ୍ଣୁଗର୍ଭ ପୁରାଣର ଛନ୍ଦ ଦାଣ୍ଡିବୃତ୍ତ। ତାପରେ ଶଙ୍କର ଭରଣା ଛନ୍ଦର ତୃତୀୟ ପାଦର ଅକ୍ଷର ସଂଖ୍ୟା, ହଁ, 8। ତୃତୀୟ ପାଦର ଅକ୍ଷର ସଂଖ୍ୟା ହେଉଛି 8। ସେଇଟା ଗୋଟେ ଉଦାହରଣ ନେବା। ହେ ଆନନ୍ଦମୟ କୋଟି ଭୁବନ ପାଳକ, ଅଧମ କ୍ଷମ ମୁହିଁ ଅବୋଧ ବାଳକ, ଜ୍ଞାନଦାତା ଭଗବାନ ଦିଅ ମୋତେ ଶୁଭ ବୁଦ୍ଧି, ଦିଅ ଦିବ୍ୟ ଜ୍ଞାନ। ଏଇଗୁଡ଼ିକ ହେଉଛି 44ରେ ଶଙ୍କର ଭରଣା ଛନ୍ଦର ତୃତୀୟ ପାଦର ଅକ୍ଷର ସଂଖ୍ୟା ଯଦି ମିଶାଇବା 8 ଥିବ। ତାପରେ ଯିବା 45 ନମ୍ବର ପ୍ରଶ୍ନ। କ୍ଷମା ସାଗର ପୀତବାସ କ୍ଷମିଲେ ବଳରାମ ଦାସ, ଉଦ୍ଧୃତଟି ଛନ୍ଦ, ହଁ, ଏଇଟା ଭାଗବତ ବାଣୀ। 46 ନମ୍ବର ହେଉଛି ଛୋଟ ପିଲାକୁ ମୁହଁ ଦେବା ଠିକ୍ ନୁହେଁ, ରେଖାଙ୍କିତ ରୂଢ଼ିଟିର ଅର୍ଥ, ହଁ, ସେଟାକୁ ପ୍ରଶ୍ରୟ ଦେବା। ମନକୁ ପାଇବା ରୂଢ଼ିଟିର ଅର୍ଥ କ'ଣ? ପସନ୍ଦ କରିବା। ତାପରେ ଯିବା 48 ନମ୍ବର ପ୍ରଶ୍ନରେ ଅଛି କେଉଁଠି ତୁଳନାତ୍ମକ ରୂଢ଼ି? ହଁ, ସିଂହ ପରି ଯୁଝିବା, ସିଂହ ପରି ଯୁଝିବା, ବଳଦ ପରି ଖଟିବା, ଏଗୁଡ଼ିକ ହେଉଛି ଆମେ ତୁଳନାତ୍ମକ, ମାନେ ତା ସହିତ ଆମେ ତୁଳନା କରୁଛେ, କମ୍ପେୟାର କରୁଛେ। 49, ଉପଯୁକ୍ତ ରୂଢ଼ି ଦ୍ୱାରା ଶୂନ୍ୟସ୍ଥାନ ପୂରଣ କର। ତାକୁ କିଛି କୁହ ନାହିଁ, ସେ ଭୟରେ, ହଁ, କଳା କାଠ ପଡ଼ିଗଲାଣି। 50 ନମ୍ବର, କେଉଁଟି ଶବ୍ଦଟିର ଶୁଦ୍ଧ ରୂପ? ବହୁବ୍ରୀହି, ହଁ, ଦୀର୍ଘ ହେବ, ହର୍ଷେଇ ହେବନି। 51 ନମ୍ବର, ନିରପରାଧୀ ଶବ୍ଦର କେଉଁ ପ୍ରକାର ଅଶୁଦ୍ଧି ରହିଛି? ସମାସଗତ ଅଶୁଦ୍ଧି ରହିଛି। ତ୍ରୁଟି ଶୂନ୍ୟ ବାକ୍ୟଟି ଚିହ୍ନାଅ। ଗୋଟିଏ ଗାଈଟି ପଡ଼ିଆରେ ଚରୁଛି, ଗୋଟିଏ ଗାଈଟି ନାଇଁ ହେବନି, ଗୋଟିଏ ଗାଈଟି ତ ଗୋଟିଏ, ଆଉ ଅନେକ ଲୋକମାନେ ନା, ଅନେକଟା ପ୍ଲୁରାଲ, ଏ ବି ଲୋକମାନେ ପ୍ଲୁରାଲ। ସବୁ ଛାତ୍ରମାନେ, ଛାତ୍ରମାନେ ତ ପ୍ଲୁରାଲ, ସବୁ ବି ଲାଗିଗଲା। ମୁଁ ତୁମର ଉଜ୍ଜଳ ଭବିଷ୍ୟତ କାମନା କରୁଛି, ଏଇଟା ହେଉଛି ଠିକ୍। 53 ନମ୍ବର, କେଉଁଟି ଶୁଦ୍ଧ ଶବ୍ଦ? ହଁ, ସକ୍ଷମ, ଏଇଠି ଶୁଦ୍ଧ ଶବ୍ଦ। ତାପରେ ଯିବା 54 ନମ୍ବର କ୍ୱେଶ୍ଚିନ୍ କି। 54 ନମ୍ବର କ୍ୱେଶ୍ଚିନ୍ ହେଉଛି ଅଯୋଗ୍ୟ ବ୍ୟକ୍ତି ପାଇଁ ଉନ୍ନତ ପରିଚର୍ଯ୍ୟା ଅର୍ଥ ପ୍ରକାଶକ ଲୋକବାଣୀଟି କ'ଣ? ହଁ, ଘୁଷୁରିକୁ ପାଚିଲା କଦଳୀ। 55 ଅଛି ହଲିଲା ପାଣିରେ ଗୋଡ଼ ନ ଦେବା, ଲୋକବାଣୀଟିର ଅର୍ଥ କ'ଣ? ଗଣ୍ଡଗୋଳରେ ନ ଫସିବା। 56 ନମ୍ବର ହେଉଛି ଯାହାଦ୍ୱାରା ଅର୍ଥ ରମଣୀୟ ଓ ଚିତ୍ତାକର୍ଷକ ହୁଏ ତାହା କ'ଣ? ତାହା ହେଉଛି ଅର୍ଥ ଅଳଙ୍କାର। ହଁ ପିଲାମାନେ, ଅଳଙ୍କାର କହିଲେ ଆମକୁ ଅଳଙ୍କାରଟା ହିଁ ଆମକୁ ଶୁଣିବାକୁ ଭଲ ଲାଗେ। ତାକୁ ଗୋଟେ ଦେଖିବା। ମୁଁ ଗୋଟେ କହୁଛି, ବଳଦେବ ରଥଙ୍କର ଜଗତେ କେବଳ ଜନ ହସିବେ, ସେତେବେଳେ ଥିଲା ଏଇ କବିତାଟି ଥିଲା। ବର ଜୀବର ସେ ଦେଇ ମାନସ, ବରଜି ବରସେ ଅମେଧ ଗ୍ରାସ, ଏଇଟା ଅଛି। ଦେହ ମନ୍ଦାକିନୀ, ଏଇଟା ଅଛି ଏମିତି। ତ ଏଠି ବର ଜୀବ ବୋଲେ, ବର ବୋଲେ ଗାଈ, ଆଉ ସେକେଣ୍ଡରେ ଯେଉଁ ବର ଜି ବରସେ, ବର ଜି ବୋଲେ ତ୍ୟାଗ କରି। ଏଠି ଗୋଟିଏ ଅର୍ଥର ଦୁଇଟି ଅର୍ଥ, ଗୋଟେ ଶବ୍ଦର ଦୁଇଟି ଅର୍ଥ ପ୍ରକାଶ ପାଉଛି। ତାପରେ ଯିବା 56 ନମ୍ବର। ବିଭିନ୍ନ ବୋଧକ ଏକ ପ୍ରକାର ଶବ୍ଦର ବାରମ୍ବାର ବ୍ୟବହୃତ ହୋଇଥିଲେ ଅଳଙ୍କାରଟା ହେଉଛି ଯମଜ। ସେଇଟା ହେଉଛି ଯମଜ। 58, ଯାହା ସହିତ ତୁଳନା କରାଯାଏ ତାହା ହେଉଛି ଉପମାନ। ଯାହା ସହିତ ତୁଳନା କରାଯାଏ ସେ ହେଉଛି ଉପମାନ। ଧର ମୁଖ ଚନ୍ଦ୍ର ପରି, ମୁଖକୁ ଚନ୍ଦ୍ର ସହିତ ତୁଳନା କରାଯାଇଛି, ତେଣୁ ମୁଖକୁ ଆମେ କହିବା ଉପମେୟ ଆଉ ଚନ୍ଦ୍ରକୁ କହିବା ଉପମାନ। ଠିକ୍ ଅଛି, ବୁଝିହେଲା? ତାପରେ ଯିବା ପ୍ରକାର୍ଯ୍ୟାତ୍ମକ ରୂପ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାରର? ବାକ୍ୟ ହେଉଛି 5 ପ୍ରକାରର। ତାପରେ ଯିବା 60 ନମ୍ବର ପ୍ରଶ୍ନ। ଦରିଦ୍ରତା ପଙ୍କପୂର୍ଣ୍ଣ ମୋ ଜୀବନ ସର, ଜଞ୍ଜାଳ ଜଳଦ ଜଳେ ଆବିଳ ଉଦାର, ଉଦ୍ଧୃତଟିରେ ଉପଯୁକ୍ତ ଅଳଙ୍କାର କ'ଣ? ଏଇଟା ହେଉଛି ରୂପକ ଅଳଙ୍କାର। ବଢ଼ିଆ ଏଇଟା ଥିଲା। ଆଉ ଗୋଟେ ଦେଖିବା, ଏଇଟା ଗଙ୍ଗାଧର ମେହେରଙ୍କର ତପସ୍ୱିନୀରୁ ଆସିଛି। ଏଥିରେ ଉପମାନ ଓ ଉପମେୟର ଅଭେଦ କଳ୍ପନା କରାଯାଇଥାଏ ଯଦି ଆମେ ଦେଖିବା ରୂପକ ଅଳଙ୍କାରରେ। ହଁ, 60ଟି ପ୍ରଶ୍ନର ଉତ୍ତର ଆମେ ଡିସ୍କସ୍ କରିଦେଲେ ଫ୍ରେଣ୍ଡସ୍। ତ ଏବେ ଆମେ ରହିବା, ନେକ୍ସଟ ଆର ଚାପ୍ଟରକୁ ଯିବା।
ଏହା ପୂର୍ବରୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଯଦି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ପର ଭିଡ଼ିଓଟି ଆପଣଙ୍କ ପାଖକୁ ହିଁ ଶୀଘ୍ର ପହଞ୍ଚିଯିବ। ଧନ୍ୟବାଦ।